ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆଜିର ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଓ କ'ଣ ରହିଛି 12 ଗୋଟି ରାଶି ନିମନ୍ତେ ଆଜିର ରାଶିଫଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ମୀନ 21 ଦିନ, ଅପ୍ରିଲ 3 ତାରିଖ ଶନିବାର। ଆଜି ଷଷ୍ଠୀ ତିଥି, କ୍ଷୟା ସପ୍ତମୀ ତିଥି, ମୂଳା ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବରିୟାନ ଯୋଗ, ବାଣିଜ୍ୟକରଣ ଓ ବାଣିଜ୍ୟକରଣର ପରିସମାପ୍ତି ପରେ ବୃଷ୍ଟିକରଣର ପ୍ରବେଶ। ଆଜି ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ବୃଷ, ସିଂହ, କନ୍ୟା ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଭୋଗ ରହୁଛି। ଆଜିର ଅଶୁଭ ସମୟ ପ୍ରାତଃ ସମୟରୁ ଦିବା 7ଟା 7 ମଧ୍ୟେ, ଦିବା 3ଟା 59ରୁ 5ଟା 59 ମଧ୍ୟେ। ଆଜିର ବାରବେଳା ଦିବା 1:09 ଗତେ 2ଟା 52 ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା ସମୟରୁ 7ଟା 32 ଓ ରାତ୍ର 4ଟା 17 ଗତେ 5ଟା 34 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ମୃତ୍ୟୁବରଣ କରନ୍ତି, ତେବେ ଏକ ପାଦ ଓ ଦୁଇ ପାଦ ପୁଷ୍କର ଦୋଷ ରହୁଛି। ଆଜି ଯଦି କନ୍ୟା ରଜବତୀ ହୁଏ, ପୁତ୍ରବତୀ, ସୌଭାଗ୍ୟବତୀ ଓ ସଦାଚାରୀ ବ୍ୟକ୍ତିବିଶେଷ ହୁଏ। ଆଜି ଯଦି କୌଣସି ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରନ୍ତି, ତେବେ ତାଙ୍କର ମୂଳା ନକ୍ଷତ୍ର ଧନୁରାଶି ହୁଏ ଏବଂ ଆଜି ଯଦି କୌଣସି ବ୍ୟକ୍ତିବିଶେଷ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ ଜନ୍ମଗ୍ରହଣ କରନ୍ତି, ତେବେ ସର୍ବକ୍ଷେତ୍ରରେ ସିଦ୍ଧିଲାଭ କରନ୍ତି, ଦୀର୍ଘାୟୁ ହୁଅନ୍ତି, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରନ୍ତି ଏବଂ ଜଣେ ପରୋପକାରୀ ବ୍ୟକ୍ତି ହିସାବରେ ଗଣତି ହୁଅନ୍ତି। ଆଜି ଦିବସରେ ଅମୃତ ସମୟ ଦିବା 9ଟା 44ରୁ 1ଟା 4 ମଧ୍ୟେ ଏବଂ ରାତ୍ର 8ଟା 20ରୁ 10ଟା 47 ମଧ୍ୟେ। ଆଜି ଦିନରେ ଗ୍ରହ ପୂଜା, ହୋମ କରଣୀୟ। ଯେଉଁ ବ୍ୟକ୍ତିବିଶେଷମାନେ ନିଜ ଗୃହରେ ଗ୍ରହ ପୂଜା କରନ୍ତି, ତେବେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ପେଙ୍ଗସୁଇ, ଲାଲ କିତାବ, ହସ୍ତରେଖା ଏବଂ ଜ୍ୟୋତିଷ ଭିତ୍ତିକ ଅନେକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ସେମାନେ ଆଡ଼ମିସନ୍ କରି ଶିକ୍ଷା ଗ୍ରହଣ କରିପାରନ୍ତି। ଯେଉଁମାନେ ଆସୁଥିବା ବାସନ୍ତିକ ନବରାତ୍ରରେ ନିଜ ପରିବାର ନିମନ୍ତେ, ନିଜ ବ୍ୟବସାୟ ନିମନ୍ତେ, ନିଜ ଶିକ୍ଷା ନିମନ୍ତେ, ନିଜ କର୍ମ ନିମନ୍ତେ, ନିଜ ପାରିବାରିକ ଖୁସି ନିମନ୍ତେ, ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନର ସୁଖ ନିମନ୍ତେ, ଶତ୍ରୁ ଦମନ ନିମନ୍ତେ ଏବଂ ପାରିବାରିକ ଅଶାନ୍ତି, ବାସ୍ତୁଦୋଷ, ସକଳ ପ୍ରକାରର ବାଧା, କଷ୍ଟ ଓ ଦୁଃଖରୁ ମୁକ୍ତି ପାଇବା ପାଇଁ ଶ୍ରୀ କନକ ଦୁର୍ଗା ପୂଜା ମଣ୍ଡପରେ ନବରାତ୍ର, ବାସନ୍ତିକ ନବରାତ୍ର ଅନୁଷ୍ଠିତ ହେଉଛି। ଯେଉଁ ମିତ୍ରମାନେ ନିଜ ପରିବାରର ମଙ୍ଗଳ ପାଇଁ ନିଜେ ଉପସ୍ଥିତ ରହି ପୂଜା କରାଇବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ନିଜ ସ୍ଥାନ ସଂରକ୍ଷଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନରେ 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜି ଦିନକୁ ମଙ୍ଗଳମୟ କରିବା ପାଇଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ବୃଷ ରାଶି, ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ।
ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ବାଦ ବିବାଦରେ ପଡ଼ିପାରନ୍ତି, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି, ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ଚଳିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ଶାରୀରିକ ପୀଡ଼ା ଓ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ମ ସୌରୀ ପ୍ରଚୋଦୟାତ୍ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ମାନସିକ ପୀଡ଼ା ଏବଂ ମାନସିକ ଅଶାନ୍ତି ମଧ୍ୟରେ ଦିବସଟି କାଟିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ରୁହନ୍ତୁ। ବ୍ୟବସାୟରେ ଘାଟା, କର୍ମକ୍ଷେତ୍ରରେ ଅଶାନ୍ତି, ମିତ୍ର ଶତ୍ରୁରେ ପରିଣତ ଏବଂ ନୂତନ କର୍ମ ଖୋଜୁଥିବା ବ୍ୟକ୍ତିବିଶେଷମାନେ ଆଜି ସତର୍କ ରୁହନ୍ତୁ। ଯାନବାହନ ଚଳାଚଳ ସମୟରେ ସାବଧାନତା ଆବଶ୍ୟକ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଅଶାନ୍ତି, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ପ୍ରାପ୍ତର ଯୋଗ ରହୁଛି, ମିତ୍ର ଶତ୍ରୁରେ ପରିଣତ ହେବାର ଯୋଗ ରହୁଛି। କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ଜମିବାଡ଼ି ବା ଆର୍ଥିକ କ୍ଷେତ୍ରକୁ ନେଇ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ, ସାବଧାନ ମଧ୍ୟରେ ରହିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ନିଜ ନିଜ ସଂସ୍ଥାକୁ, ନିଜ ନିଜ ସ୍ଥାନକୁ ସଂରକ୍ଷଣ କରିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ମନ୍ତ୍ର ଜପ କରନ୍ତୁ। ଦିନଟି ସୁଖରେ ଓ ଆନନ୍ଦରେ କଟିବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତିତ ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ପ୍ରକାରର ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଯାନବାହନ ଯାତାୟାତ ସମୟରେ ମଧ୍ୟ ସାବଧାନତା ଆବଶ୍ୟକ ରହୁଛି, ତେଣୁ ସାବଧାନ ମଧ୍ୟରେ ଯାତାୟାତ କରିବେ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହର ହର ଶିବ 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 ହର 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 ଶମ୍ଭୁ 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 ହର ହର ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଅଗ୍ରଗତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ଦିନରେ ସମ୍ମାନ ପ୍ରାପ୍ତ କରିବା ସହିତ ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ଆଜି ଦିନରେ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟର ଯୋଗ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମିତ୍ର ସହିତ ମନାନ୍ତର ମତାନ୍ତର ଯୋଗ, ବ୍ୟବସାୟରେ କ୍ଷତି, କର୍ମସ୍ଥାନରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି। ଆଜି ଦିନଟିକୁ କୃଷିଜୀବୀ, କର୍ମଜୀବୀ ଓ ବ୍ୟବସାୟୀମାନେ ସଠିକ୍ ହିସାବରେ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତ ମସ୍ତିଷ୍କରେ ରହିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଦିନଟି ସୁଖମୟ ଓ ଆନନ୍ଦମୟ ଭାବରେ କଟିବ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଦୂରସ୍ଥାନକୁ ଯାତ୍ରାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ମ ବିଷ୍ଣୁ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଆଜି ଦିବସରେ ଆପଣଙ୍କୁ ନୂତନ ମିତ୍ର ପ୍ରାପ୍ତ ହେବାର ଯୋଗ ରହୁଛି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ନୂତନ କର୍ମ କରିବା ପାଇଁ ଦିବସଟି ମଙ୍ଗଳମୟ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହ୍ରିଂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ଏହି ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, ଶତ୍ରୁ ମିତ୍ରରେ ପରିଣତ ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ଯେଉଁ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ, ବିଦେଶ ଯାତ୍ରା କରିବା ପାଇଁ ବାହାରୁଛନ୍ତି, ଆଜି ଦିବସଟି ଆପଣମାନଙ୍କ ପାଇଁ ଶୁଭଙ୍କର। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ନାରାୟଣୀ ଚ ବିଦ୍ମହେ ମହାଲକ୍ଷ୍ମୀ ଚ ଧୀମହି ତନ୍ମ ବିଷ୍ଣୁ ପ୍ରିୟା ପ୍ରଚୋଦୟାତ୍ ବା ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀଶ୍ଚ ଧୀମହି ତନ୍ମ ଲକ୍ଷ୍ମୀ ପ୍ରଚୋଦୟାତ୍ ଜପ କରନ୍ତୁ, ଦିନଟି ସୁଖରେ ଓ ଆନନ୍ଦରେ କଟିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଦୁଃଖଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିବା ସହିତ ମାଲିମକଦ୍ଦମା ବା କୌଣସି ପ୍ରକାରର ବିପଦରେ ପଡ଼ିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ ରୁହନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ମୀନରାଶିର ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପାଇବା ଆଜି ସମ୍ଭବପର ନୁହେଁ। ସାବଧାନ ମଧ୍ୟରେ ରୁହନ୍ତୁ। ନିଜର ବ୍ୟବସାୟ କ୍ଷେତ୍ରକୁ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ଶାରୀରିକ ପୀଡ଼ା ଭୋଗ କରିବେ। କୌଣସି ପ୍ରକାରର ନିନ୍ଦା ଅପବାଦ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଅଛି। ବାଳକ ବାଳିକାମାନେ ବିଚଳିତ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ହର ହର ଶିବ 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 ହର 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 ଶମ୍ଭୁ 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 ହର ହର ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।